ଶେଷ ଯାତ୍ରାରେ ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର। ଲତା ମଙ୍ଗେଶକରଙ୍କ ଆଜି ପରଲୋକ। ଏ ଶିବାଜୀ ପାର୍କର ଦୃଶ୍ୟ। ଶେଷ ଯାତ୍ରାରେ, ଅନ୍ତିମ ଯାତ୍ରାରେ ଲତା ମଙ୍ଗେଶକର। କିଏ ତାଙ୍କୁ କହେ ସ୍ୱର ସାମ୍ରାଜ୍ଞୀ, କିଏ କହେ କୋକିଳ କଣ୍ଠୀ। ଆପଣ ଦେଖୁଛନ୍ତି ଚିତ୍ର ମୁମ୍ବାଇର ଶିବାଜୀ ପାର୍କରୁ, ଯେଉଁଠାରେ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଶେଷ ଦର୍ଶନର କାର୍ଯ୍ୟକ୍ରମ, ଅନ୍ତିମ ସଂସ୍କାର ଆଉ କିଛି ସମୟ ପରେ ହେବ। ଜଣଙ୍କ ପରେ ଜଣେ ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି। ରାଜ ଠାକରେ ଆପଣ ଦେଖୁଛନ୍ତି ସ୍କ୍ରିନ୍ରେ। ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କ ବାବଦରେ ଅନେକ କିଛି ଆଜି ତାଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷ ଆଜି ତାଙ୍କର କଥାକୁ ମନେ ପକାଉଛନ୍ତି। ତାଙ୍କର ଗୀତର ପ୍ରତିଟି ପଙ୍କ୍ତି ଆଜି ବାରମ୍ବାର ଗୁଞ୍ଜରିତ ହେଉଥିବ ପ୍ରତିଟି ଗୀତକୁ ଭଲ ପାଉଥିବା, ସଙ୍ଗୀତକୁ ଭଲ ପାଉଥିବା ପ୍ରତ୍ୟେକଟି ମଣିଷର। ଆମ ସହିତ ସଙ୍ଗୀତଜ୍ଞ କଣ୍ଠଶିଳ୍ପୀ ସୁଭାଷ ଦାସ ମଧ୍ୟ ଯୋଡ଼ି ହେଉଛନ୍ତି। ଲତା ମଙ୍ଗେଶକର ଇଏ ପରଲୋକ ଯୁଗର ଅବସାନ ବୋଲି ୟାକୁ କୁହାଯାଉଛି। ସଙ୍ଗୀତ ଜଗତରେ ତାଙ୍କର ଅବଦାନ, ତାଙ୍କର ସମର୍ପଣ ବୋଧହୁଏ ଏପର୍ଯ୍ୟନ୍ତ ଆପଣ ଆଉ କାହାକୁ ଦେଇନଥିବେ। ଆପଣ ଦେଖୁଛନ୍ତି ଭାରତ ରତ୍ନ ଲତା ମଙ୍ଗେଶକର ଇଏ ଶେଷ ଯାତ୍ରା, ଅନ୍ତିମ ଯାତ୍ରା, ପୁରା ଯାତ୍ରା, ଲତା ମଙ୍ଗେଶକରଙ୍କର ପୁରା ଯାତ୍ରା, ଜୀବନ ଯାତ୍ରାକୁ ଆପଣ କିଭଳି ଦେଖୁଛନ୍ତି?
ଲତା ମଙ୍ଗେଶକରଙ୍କର ଜୀବନ ଯାତ୍ରା ଛୋଟବେଳୁ ମୁଁ କହୁଛି, ମୁଁ ଯେତିକି ଜାଣିଛି, ମୁଁ ଆଶା ଭୋଁସଲେ ଯାହା ଲେଖିଛନ୍ତି ତାଙ୍କ ପ୍ରବନ୍ଧରେ, ତାଙ୍କର ବାୟୋପିକ୍ରେ ଲେଖିଛନ୍ତି ଯେ ସିଏ କେମିତି ଲତାଜୀଙ୍କୁ ଛୋଟବେଳୁ ସିଏ କେମିତି ଭାବରେ ଦେଖିଛନ୍ତି। ଲତା ମଙ୍ଗେଶକରଙ୍କର ବାପା 13 ବର୍ଷ ବୟସରେ ତାଙ୍କର ବାପା ଚାଲିଗଲେ। ଲତାଜୀଙ୍କୁ ଯେତେବେଳେ 13 ବର୍ଷ, ତାଙ୍କର ବାପା ପଣ୍ଡିତ ଦୀନାନାଥ ମଙ୍ଗେଶକର, ଯିଏ ଜଣେ କ୍ଲାସିକାଲ ସିଙ୍ଗର ଥିଲେ। ସିଏ ଖାଲି ମରାଠୀ ଡ୍ରାମାରେ ଗାଉଥିଲେ ସେ କଥା ନୁହେଁ, ସିଏ ଜଣେ କ୍ଲାସିକାଲ ସିଙ୍ଗର ଥିଲେ। ତାଙ୍କଠାରୁ ଲତା ମଙ୍ଗେଶକର କ୍ଲାସିକାଲ ଶିକ୍ଷା କରିଥିଲେ 13 ବର୍ଷ ବୟସ ପର୍ଯ୍ୟନ୍ତ। ତ ସିଏ ଯେତେବେଳେ ଚାଲିଗଲେ, ତା ପୂର୍ବରୁ ତାଙ୍କ ଘରକୁ ସମସ୍ତେ ଯିବା ଆସିବା କରୁଥିଲେ। ପ୍ରାଚୁର୍ଯ୍ୟରେ ଭରା ଥିଲା ତାଙ୍କ ଘର। ସମସ୍ତେ ଆସୁଥିଲେ, ସମସ୍ତେ ସାହାଯ୍ୟ କରୁଥିଲେ। ତାଙ୍କର ବାପାଙ୍କର ବନ୍ଧୁମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରୁଥିଲେ। ଥିଏଟରରୁ ମଧ୍ୟ ତାଙ୍କ ବାପା ପଇସା ପାଉଥିଲେ। କିନ୍ତୁ ହଠାତ୍ ତାଙ୍କ ବାପା ଚାଲିଗଲା ପରେ ସେ ଏତେ ଗରିବ ହେଇଗଲେ, ଯାହା ଆଶା ଭୋଁସଲେ ଲେଖିଛନ୍ତି, ତାଙ୍କ ଘରେ ଖାଇବାକୁ ନଥିଲା। ବହୁତ କଷ୍ଟ ସିଏ ସମ୍ଭାଳିଛନ୍ତି ଛୋଟବେଳୁ। 13 ବର୍ଷ ବୟସରେ ହଠାତ୍ ବାପା ଚାଲିଗଲେ ଏବଂ ସିଏ ହେଉଛନ୍ତି ବଡ଼ ଝିଅ ଘରର, ତେଣୁ ଘରର ସବୁ ରେସ୍ପନ୍ସିବିଲିଟି ତାଙ୍କରି ଉପରେ ପଡ଼ିଗଲା। ଭାଇ ଭଉଣୀମାନଙ୍କୁ କେମିତି ସେ ବଢ଼େଇବେ, କେମିତି ଘର ପାଇଁ ଖାଦ୍ୟ ଯୋଗାଡ଼ କରିବେ, ତାଙ୍କ ମୁଣ୍ଡ ସେତେବେଳେ ପୁରାପୁରି ଖରାପ ହେଇଯାଇଥିଲା। ଏତେ କଷ୍ଟ ସେ କେମିତି ଉଠେଇବେ?
ସେଇଥିପାଇଁ ବୋଧହୁଏ ଦୁଇଟା ଶବ୍ଦ ଏଠି ଉପଯୁକ୍ତ ହେବ, ଗୋଟିଏ ସଙ୍ଗୀତ ଆଉ ଗୋଟିଏ ସମର୍ପଣ।
ହଠାତ୍ ଲତା ମଙ୍ଗେଶକର ଆଜ୍ଞା, ସଙ୍ଗୀତ ଏବଂ ତା ପ୍ରତି ନିଜର ସମର୍ପଣ ଭାବ କେମିତି ଥିଲା, ମୁଁ ଛୋଟବେଳ କଥା ହିଁ କହି ଚାଲିଛି। ଆପଣ ଯାହା ଲେଖିଛନ୍ତି ଆଶା ଭୋଁସଲେ, ଲତା ମଙ୍ଗେଶକରଙ୍କ ଠାରୁ ସିଏ ହେଉଛନ୍ତି 8 ବର୍ଷ ସାନ। 5 ବର୍ଷର ଆଶା ଭୋଁସଲେ ତାଙ୍କୁ ଲତା ମଙ୍ଗେଶକର ଧରିକି ସାଙ୍ଗରେ ଯାଉଥିଲେ ଷ୍ଟୁଡ଼ିଓମାନଙ୍କୁ ଝାଡ଼ୁ ମାରିବା ପାଇଁ, ଷ୍ଟୁଡ଼ିଓ ପରିଷ୍କାର କରିବା ପାଇଁ। ସେ ଝାଡ଼ୁ ମାରିବା ପାଇଁ ଯାଉଥିଲେ ଷ୍ଟୁଡ଼ିଓକୁ। ଆଶା ଭୋଁସଲେ ଲେଖିଛନ୍ତି ଯେ ଥରେ ଆମେ ଯାଉଥିଲୁ, ଲତା ଦିଦି ଯାଉଛନ୍ତି, ହଠାତ୍ ରାସ୍ତାର ପିଚୁ ତରଳିଛି, ଗରମ ଦିନ, ବହୁତ ଖରା ଦିନ, ରାସ୍ତାର ପିଚୁ ତରଳିଛି, ତା ଉପରେ ବାଲି ଉଡ଼ିକିରି ବାଲି ପଡ଼ିଛି। ଜଣା ନାହିଁ ଏଇଟା ପିଚୁ ତରଳିଛି, ଏଇଟା ରାସ୍ତା ନା ପିଚୁ ତରଳିବା ପିଚୁ। ଲତା ମଙ୍ଗେଶକର ଖାଲି ଗୋଡ଼ରେ ଥିଲେ, ସମସ୍ତେ ତ ଖାଲି ଗୋଡ଼ରେ ଥିଲେ, ଗରିବ ଥିଲେ। ଲତା ମଙ୍ଗେଶକରଙ୍କର ଗୋଡ଼ ପଡ଼ିଗଲା ପିଚୁ ଉପରେ, ଜୋରରେ ଚିଲେଇଲେ, ପାଟି ଜୋରରେ, ଏତେ କଷ୍ଟ ହେଲା କହିଲେ ତରଳ ପିଚୁ ଗୋଡ଼ରେ ଲାଗିଗଲା। ସେ ରାସ୍ତା ସାଇଡ଼ରେ ବସିଗଲେ ଆଶା ଭୋସଲେଙ୍କୁ ଧରିକି। କିଛି ସମୟ ସେ କଷ୍ଟ ପାଇଲେ, ବହୁତ କଷ୍ଟ ପାଇଲେ। ତାପରେ ଛୋଟେଇ ଛୋଟେଇ ସେ ଗଲେ ଷ୍ଟୁଡ଼ିଓକୁ, ଯାଇକି ଷ୍ଟୁଡ଼ିଓରେ ଝାଡ଼ୁ ମାରିଲେ, ମାରି ସାରିଲା ପରେ ପୁଣି ଫେରିଲେ। ଏତେ କଷ୍ଟ ସେ କରିଛନ୍ତି ତାଙ୍କ ଜୀବନରେ, ବହୁତ କଷ୍ଟ କରିଛନ୍ତି। ଆଶା ଭୋସଲେ କହିଲେ, ମୁଁ ଟିକେ ଭାରି ଦୁଷ୍ଟ ଥିଲି, ମୁଁ ତେଣୁ କିଛି ଦିନ ପରେ ଘର ଛାଡ଼ିକି ପଳେଇଗଲି। ସିଏ ଲତାଜୀ ଆଶା ଭୋସଲେ ଉପରେ ବହୁତ ରାଗି ଯାଇଥିଲେ ତାପରେ, କିନ୍ତୁ ଆଶା ଭୋସଲେ ପୁଣି ଫେରିକି ଆସିଲେ 24 ବର୍ଷ ବୟସରେ ଏବଂ ଆସିକି ଲତାଜୀଙ୍କ ପାଖରେ ପୁଣି ସେ ରହିଲେ। ଏବଂ ଲତାବାଇ ତାଙ୍କର ଜୀବନ କାଳ ଭିତରେ ଏତେ କଷ୍ଟ କରିକି ପାଠ ପଢ଼ିଛନ୍ତି, ପାଠ ବେଶୀ ପଢ଼ି ପାରିଲେ ନାହିଁ, କାରଣ ନିଜର ପରିବାର ସ୍ୱଚ୍ଛଳ ନଥିଲା, ପାଠ ପଢ଼ି ପାରିଲେ ନାହିଁ। କିନ୍ତୁ ତାଙ୍କର ଯେଉଁ ଗୀତ ଶିକ୍ଷା ଛୋଟବେଳୁ ସେ ଯେଉଁ କ୍ଲାସିକାଲ ଶିକ୍ଷା କରିଥିଲେ, ସେତେବେଳେ ତ ଆଉ କେହି କ୍ଲାସିକାଲ ବେଶୀ କେହି ଶୁଣିବା ପାଇଁ ପ୍ରସ୍ତୁତ ନଥିଲେ। ତେଣୁ ସେ କ୍ଲାସିକାଲରୁ କେମିତି ଭାବରେ ଲଘୁ ସଙ୍ଗୀତ ଆଡ଼କୁ ଆସିଲେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଲଘୁ ସଙ୍ଗୀତରେ ଯେଉଁ ଭାବ ଥିଲା, ସେଇ ଭାବକୁ ବା ଫିଲିଙ୍ଗକୁ ପାଥେୟ କରି ସେ ଲଘୁ ସଙ୍ଗୀତରେ ପ୍ରବେଶ କଲେ। ଆଉ କ୍ଲାସିକାଲ ଯିଏ ପ୍ରାକ୍ଟିସ୍ କରେ ତାର ସୁର ଜ୍ଞାନ ଏତେ ରହିଯାଏ, ପରଫେକ୍ଟ ସୁର ହେଇଯାଏ। ତେଣୁ ଆପଣ ଦେଖିବେ ଏପର୍ଯ୍ୟନ୍ତ ବି ଲତା ମଙ୍ଗେଶକର ଯେତେ ଗୀତ ବାଜୁଛି ବେସୁରା ଆପଣ ଶୁଣିବାକୁ ପାଇବେ ନାହିଁ। ଲତା ମଙ୍ଗେଶକରଙ୍କର ଅନ୍ୟ ବହୁତ ସିଙ୍ଗର ଅଛନ୍ତି, ଆପଣ ତାଙ୍କୁ ଲକ୍ଷ୍ୟ କରିବେ ଯେ ମହମ୍ମଦ ରଫି ଅଛନ୍ତି, କିଶୋର କୁମାର ଅଛନ୍ତି, ମୁକେଶ ଜୀ ଅଛନ୍ତି, ତଲତ ମେହମୁଦ ଥିଲେ, ମୁକେଶ ଜୀ ଥିଲେ, କିଶୋର କୁମାର ଥିଲେ, ମହମ୍ମଦ ରଫି ଥିଲେ, ତଲତ ମେହମୁଦ ଥିଲେ, ସମସ୍ତେ କିଛି ନା କିଛି ତାଙ୍କର ଟିକେ ଫଲ୍ଟ ଥିଲା। କିନ୍ତୁ ଲତାଜୀ ଛୋଟବେଳୁ ଯାହା ଗାଇଛନ୍ତି, ତାଙ୍କର ଯେତେ ତାଙ୍କର ଛୋଟ ଭଏସରୁ ଆରମ୍ଭ କରି ମେଚ୍ୟୁର୍ଡ ଭଏସ୍ ପର୍ଯ୍ୟନ୍ତ ଏବଂ ମେଚ୍ୟୁର୍ଡ ଭଏସରୁ ଆରମ୍ଭ କରି ତାଙ୍କର ପରିପକ୍ୱ ବା ବୃଦ୍ଧାବସ୍ଥା ବେଳେ ମଧ୍ୟ ସେ ଯାହା ଗାଇଛନ୍ତି, ତା ଦେହରେ ବେସୁରା ପାଇବା କିମ୍ବା ଭାବବିହୀନ ଗୀତ ପାଇବା ଭାରି କଷ୍ଟ। ଯେଉଁମାନେ ବର୍ତ୍ତମାନ ଗୀତ ଗାଉଛନ୍ତି ତାଙ୍କୁ କେବଳ ମୁଁ ଗୋଟେ କଥା ପଚାରିବି, ଯଦି ଲତା ମଙ୍ଗେଶକରଙ୍କ ଭଳି ବହୁତ ସିଙ୍ଗର ଗାଇବା ପାଇଁ ଚେଷ୍ଟା କରୁଥିଲେ ସେତେବେଳେ, ଏମିତିକି ଆଶା ଭୋସଲେ ବି ଚେଷ୍ଟା କରୁଥିଲେ ଲତା ବାଇଙ୍କ ଭଳିଆ ଗାଇବା ପାଇଁ, ଏବଂ ତାଙ୍କୁ ସେତେବେଳେ ମଧ୍ୟ ଅନେକ ମ୍ୟୁଜିକ୍ ଡାଇରେକ୍ଟର, ଅନେକ ପ୍ରଡ୍ୟୁସର ନେଉନଥିଲେ ଏଇଥିପାଇଁ, ଇଏ ଆଶା ଭୋସଲେ ତ ଲତାଜୀଙ୍କ ଭଳିଆ ଗାଉଛନ୍ତି, ଆମେ କାହିଁକି ଲତାଙ୍କୁ ନ ନେବୁ, ତାଙ୍କୁ କାହିଁକି ନେବୁ? ତେଣୁ ଆଶା ଭୋସଲେ ପ୍ରମିସ୍ କରିକି ଲତା ବାଇଙ୍କ ଠାରୁ ଟିକେ ହଟକି ଅଲଗା ରକମ ସେ ଗାଇଲେ, ଟିକେ ଲଘୁ ବା ଲାଇଟ୍ ଆଡ଼କୁ ବେଶୀ ଟିକେ ଚାଲିଗଲେ ଏବଂ ସେ ନିଜକୁ ଏଷ୍ଟାବ୍ଲିଶ କରିପାରିଲେ। ଲତାଜୀଙ୍କର ଯେଉଁ ସବୁ ଗୁଣ ଥିଲା ତା ଭିତରେ ଥିଲା ନିଜର ୱାର୍ଡ଼ିଂସକୁ ବା ଉର୍ଦ୍ଦୁରେ ଗୋଟେ ବଢ଼ିଆ କଥା କୁହନ୍ତି ତଲଫୁସ୍, ତଲଫୁସ୍ ଆଉ ତରନ୍ନୁମ, ଇଏ ଦୁଇଟାର ସଙ୍ଗମରେ ହିଁ ଗୀତ ହୁଏ। ତଲଫୁସ୍ ଆଉ ତରନ୍ନୁମ ଏ ଦୁଇଟାର ସଙ୍ଗମରେ ଗୀତ ହୁଏ। ଲତାଜୀଙ୍କର ଏତେ ପରିଷ୍କାର ଥିଲା ତାଙ୍କର ୱାର୍ଡ଼ିଂସ୍ ଗୁଡ଼ାକ, ସୁନ୍ଦର ଥିଲା, ମଡୁଲେସନ୍ ଗୁଡ଼ା ଏତେ ପରଫେକ୍ଟ ଥିଲା ଯେ ଯିଏ ଶୁଣିବ ତାଙ୍କ କାନର ପର୍ଦ୍ଦା ଭିତରକୁ ଗଳି ଯାଉଥିଲା ସେ ୱାର୍ଡ଼ିଂସ୍ ଏବଂ ସେ ଯେଉଁ ଫିଲିଙ୍ଗସ୍ ସେ ଦେଉଥିଲେ, ସେ ଫିଲିଙ୍ଗସରେ ଯେକୌଣସି ଲୋକ ପ୍ରଭାବିତ ହେଇଯାଉଥିଲା ଏବଂ ତାଙ୍କୁ ପ୍ରଡ୍ୟୁସର ନ ନେଲେ କିମ୍ବା ଯଦି ପ୍ରଡ୍ୟୁସର ନ ନେଉଛନ୍ତି ମାନେ ତାଙ୍କର ନିଶ୍ଚିତ ଭାବରେ ପ୍ରଡକ୍ସନର ଅସୁବିଧା ହେଲା। କାରଣ ଲତା ମଙ୍ଗେଶକର ଯେଉଁ ଫିଲ୍ମରେ ଗାଇନାହାନ୍ତି ମାନେ ସେ ଫିଲ୍ମ ହିଟ୍ ନୁହେଁ, ସେ ଗୀତ ହିଟ୍ ନୁହେଁ। ଏଇ ଟାଇପ୍ର ଗୋଟେ କଥା ମଧ୍ୟ ଭାରତରେ ସେତେବେଳେ ପ୍ରଚଳିତ ଥିଲା। ଆଉ ସେ କଥାଟା ସତ୍ୟ ବୋଲି ଅନେକ ପ୍ରଡ୍ୟୁସର, ଅନେକ ମ୍ୟୁଜିକ୍ ଡାଇରେକ୍ଟର, ଅନେକ ଯେଉଁମାନେ ଅଛନ୍ତି ଫିଲ୍ମ ଟେକ୍ନିସିଆନ୍ସ ବିଶ୍ୱାସ କରୁଥିଲେ।
ଆପଣ ତ ପୁରା ଲତା ମଙ୍ଗେଶକର ବାଲ୍ୟ ଜୀବନ କିଭଳି ରହିଥିଲା, କେତେ ସଂଘର୍ଷମୟ ଥିଲା ତାଙ୍କର ଜୀବନ ଏବଂ ଗୋଟିଏ ସରଳ ନମ୍ର ଚେହେରା ଆଜି କିଭଳି କୋଟି କୋଟି ମନରେ ରାଜ କରୁଛି, ତାଙ୍କର ସଙ୍ଗୀତ ଆଜି କିଭଳି ଗୁଞ୍ଜରଣ କରୁଛି ପୁରା ପରିବେଶରେ, ତାହା ହିଁ ପରିଚୟ, ତାହା ହିଁ ସମର୍ପଣ ଭାବ।
ତ ଲତା ମଙ୍ଗେଶକରଙ୍କର ଏଇସବୁ।
ଏହି ଭାବକୁ କିଭଳି ଲତା ମଙ୍ଗେଶକର ଦେଖାଇଥିଲେ ତାକୁ ଆଜି ସମସ୍ତେ ମନେ ରଖୁଛନ୍ତି।